ଶୁଭ ଦିବସ ପିଲାମାନେ। ଆଜି ଦିନଟା ସମସ୍ତଙ୍କୁ ଭଲରେ ହିଁ ଯାଉ। ତୁମେ ସମସ୍ତେ ଭଲରେ ଅଛ ନା? ଆଶା କରୁଛି ସମସ୍ତେ ଭଲରେ ଥିବ। ଏହି ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆମେ କେତୋଟି ନିୟମ ମାତ୍ର ପାଳନ କରିବା ଦରକାର। ଆଜି ସିନା କରୋନା ଅଛି, ଆଗକୁ ଯେ କରୋନା ଭଳି କେତେ ଯେ ଭୂତାଣୁ ଆସିବେ ତା କିଛି ଠିକ୍ ଠିକଣା ବି ନାହିଁ। ତେଣୁ ଆମେ ପ୍ରତିଟି ମୁହୂର୍ତ୍ତରେ ସଚେତନତା ଦୃଷ୍ଟିକୋଣରୁ ସଂକ୍ରମଣରୁ ରକ୍ଷା ପାଇବା ପାଇଁ ଆମେ କେତୋଟି ନିୟମ ପାଳନ କରିବା ନିହାତି ଅପରିହାର୍ଯ୍ୟ। ସାମାଜିକ ଦୂରତା ରକ୍ଷା କରି ଆମେ ପରସ୍ପର ଏକାଠି ହେବା। ତା ସହିତ ଯେତେବେଳେ ଆବଶ୍ୟକତା ପଡ଼ିବ ପଦାକୁ ଗଲେ ମାସ୍କ ପରିଧାନ କରିବା। ଆଉ ଘରକୁ ଫେରି ଆସିବା, ଯେତେବେଳେ ଘରକୁ ଫେରି ଆସିବା ସେତେବେଳେ ନିଶ୍ଚିତ ଭାବରେ ହାତକୁ ଭଲ ଭାବରେ ଧୋଇବା, ବାରମ୍ବାର ଧୋଇବା। ଏଇ ମାତ୍ର କେତୋଟି ନିୟମ। ଏଇ ନିୟମକୁ ଯଦି ଆମେ ପାଳନ କରିବା ନା, ତାହେଲେ ସଂକ୍ରମଣରୁ ନିଶ୍ଚିତ ଭାବରେ ରକ୍ଷା ପାଇପାରିବା। ଏବେ ଯିବା ଆମେ ବିଷୟବସ୍ତୁକୁ। ଅଷ୍ଟମ ଶ୍ରେଣୀର ଛାତ୍ର ତୁମେ ଜାଣିଛ, ଆ ଭିତରେ ଆମର ପାଠପଢ଼ା ସରିଯାଇଛି। ଏବେ ବାର୍ଷିକ ପରୀକ୍ଷା ପାଇଁ ଆମେ ପ୍ରସ୍ତୁତ ହେବାକୁ ପଡ଼ିବ। ଆମର ଯେଉଁ କେତୋଟି ବିଷୟ ଅଛି ସେ ବିଷୟକୁ ଠିକ୍ ଭାବରେ ତାର ବିଷୟବସ୍ତୁ ଗୁଡ଼ିକ ଠିକ୍ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଥରେ ଦୁଇଥର ପାଠ କରିସାରିଲା ପରେ ନିଶ୍ଚିତ ଭାବରେ ଆମ ଭିତରେ ମନରେ ତାର ଗୋଟିଏ ଧାରଣା ରହିଯିବ, ଯେଉଁ ଧାରଣାକୁ ଲକ୍ଷ୍ୟ କରି ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେଇପାରିବା। ଠିକ୍ ନା? ଏବେ ଆମେ ଦେଖିବା ଯେ ଆମର ବିଷୟବସ୍ତୁ ହେଉଛି କୋଷ ଗଠନ ଓ ତାର କାର୍ଯ୍ୟ। କୋଷ ବିଷୟରେ ତୁମେ ପୂର୍ବରୁ ପାଠ କରିଛ। କାହାର ବା ଶରୀର ନାହିଁ? ସମସ୍ତଙ୍କର ଶରୀର ଅଛି। ଏ ଶରୀର କିଭଳି ଗଠିତ ହୋଇଥାଏ? ଏ ଶରୀର ତିଆରି ହେବା ପାଇଁ କେତୋଟି ଅଙ୍ଗ ଦରକାର, ଆଉ ଏ ଅଙ୍ଗ ଗୁଡ଼ିକ ତିଆରି କରିବା ପାଇଁ କେତୋଟି ଉପ ଅଙ୍ଗ ବା ଅଙ୍ଗ ପ୍ରତ୍ୟଙ୍ଗ ଦରକାର। ଏହି ଉପ ଅଙ୍ଗ ବା ପ୍ରତ୍ୟଙ୍ଗ ଗୁଡ଼ିକ ତିଆରି କରିବା ପାଇଁ ଏକ ସମଜାତୀୟ କୋଷମାନଙ୍କର ସମାହାରରେ ଗୋଟେ ଟିସୁ ତିଆରି ହୁଏ। ଏଇ ଟିସୁମାନଙ୍କର ସମାହାରରେ ଉପ ଅଙ୍ଗ ଅଙ୍ଗ ତିଆରି ହୁଏ, ଶରୀର ମଧ୍ୟ କାର୍ଯ୍ୟକ୍ଷମ ହୁଏ। ତାହେଲେ ଟିସୁଟାକୁ କିଭଳି ଆମେ ଯଦି ବିଭକ୍ତ କରିବା କ'ଣ ପାଇବା? ଶେଷରେ ଆମେ ଗୋଟିଏ ପାଇବା କୋଷ। କୋଷ ଏଭଳି ଗୋଟିଏ କ୍ରିୟାତ୍ମକ ଗଠନ ଯାହାର ସାହାଯ୍ୟରେ ଏ ସମ୍ପୂର୍ଣ୍ଣ ଶରୀରଟା ତିଆରି ହେଇଛି। ଏ ସମ୍ପୂର୍ଣ୍ଣ ଶରୀର ତିଆରି ପଛରେ ଗୋଟିଏ ଲୁକାୟିତ ସତ୍ୟ ହେଉଛି, ତାହା ହେଉଛି ଗୋଟିଏ କୋଷ। ଏ କୋଷ ହେଉଛି ଏକ ମୌଳିକ ଏକକ, ଗାଠନିକ ଏକକ ଏବଂ କ୍ରିୟାତ୍ମକ ଏକକ। ଏହି କୋଷମାନଙ୍କର ସମାହାରରେ ଜୀବ ତାର ଶରୀର ହିଁ ପାଇଥାଏ। ତେଣୁ ପ୍ରତ୍ୟେକ ଜୀବ କେତେକ ଅଙ୍ଗକୁ ନେଇ ଗଠିତ, ଆଉ ଏଇ ଅଙ୍ଗ ଗୁଡ଼ିକ ମଧ୍ୟ କ୍ଷୁଦ୍ର କ୍ଷୁଦ୍ର ଅଂଶରେ ଉପଅଙ୍ଗରେ ଗଠିତ। ଆଉ ଜୀବ ଶରୀର ଗୁଡ଼ିକ କ୍ଷୁଦ୍ରତମ ଜୀବକୋଷକୁ ଅଂଶକୁ ଆମେ କୋଷ କହିଥାଉ। ଏହି କୋଷର ସମାହାରରେ ଆମେ ଶରୀର ପାଇଥାଉ। ତେବେ ସେଦିନର ସେ ସମ୍ମାନୀୟ ବୈଜ୍ଞାନିକ ରବର୍ଟ ହୁକ୍ 1665 ମସିହାରେ କର୍କର ଛୋଟ ଛୋଟ କୋଷକୁ ଅନୁଧ୍ୟାନ କରିକିରି ସେ ସେଲ୍ର ଗୋଟିଏ ରୂପ ଦେଇଥିଲେ। ଏହି କୋଷ ଗୁଡ଼ିକ ଆକୃତି ଏବଂ ଆୟତନରେ ଭିନ୍ନତା ଦେଖାଯାଏ ସତ, କିନ୍ତୁ ସମସ୍ତେ ସାମୂହିକ ଭାବରେ କ୍ରିୟାତ୍ମକ ଭାବରେ ଗଠନ କରି ଗୋଟିଏ ଶରୀର ତିଆରି କରିଥାନ୍ତି। ତୁମେ ତ ଜାଣିଛ, କୁକୁଡ଼ା ମଧ୍ୟ ଗୋଟେ, କୁକୁଡ଼ାର ଅଣ୍ଡା ମଧ୍ୟ ଗୋଟିଏ କୋଷ, ଯେଉଁ କୋଷ ଭିତରେ ଗୋଟିଏ ପୂର୍ଣ୍ଣାଙ୍ଗ ଶରୀର ସୃଷ୍ଟି ହୋଇଥାଏ। କେତେକ ଜୀବ ଏକକୋଷୀ ପ୍ରାଣୀ ମଧ୍ୟ ଗୋଟିଏ କୋଷରେ ସମ୍ପୂର୍ଣ୍ଣ ଶରୀରଟା ତାର ତିଆରି ହୋଇଥାଏ। ସେଇ ଗୋଟିଏ କୋଷ ଭିତରେ ତାର ସମସ୍ତ ରେଚନ କ୍ରିୟା, ଶ୍ୱାସ ପ୍ରଶ୍ୱାସ କ୍ରିୟା, ଖାଦ୍ୟ ଗ୍ରହଣ କରିବା କ୍ରିୟା ବା ପରିପାକ ବିଭାଗ ସବୁ ଜିନିଷ ତା ଭିତରେ ଥାଏ। ଅବଶ୍ୟ ଏହା ଆମେ କହିପାରିବା ସେ ଉନ୍ନତ ମାନର ନ ହୋଇପାରେ, କିନ୍ତୁ ଏକକୋଷୀ ପ୍ରାଣୀ ଅଛି ଯେ ମାତ୍ର ଗୋଟିଏ କୋଷରେ ସମ୍ପୂର୍ଣ୍ଣ ଶରୀର ତିଆରି ହୋଇଥାଏ। ଆଉ ବହୁକୋଷୀ ଜୀବୀ ଅର୍ଥାତ୍ ଯେଉଁ ଶରୀର ଆମେ ପାଇଥାଉ ଯେଉଁଥିରେ ଅନେକ ମାନେ ଅୟୁତ ଅୟୁତ ଭାବରେ ଜୀବକୋଷ ଥାଏ, ସେମାନେ ଅଲଗା ଅଲଗା କୋଷ ଭିନ୍ନ ଭିନ୍ନ କାର୍ଯ୍ୟ ସମ୍ପାଦନ କରି ଗୋଟିଏ ପୂର୍ଣ୍ଣାଙ୍ଗ ଶରୀର ତିଆରି କରିଥାନ୍ତି। ସେମାନେ ଗୋଟିଏ ମିଳିତ ଭାବରେ ଗୋଟିଏ ବ୍ୟବସ୍ଥା ଭିତରେ ଦେଇକରି ତିଆରି କରିଥାନ୍ତି ଗୋଟିଏ ଶରୀର। କୋଷର ତିନୋଟି ମୁଖ୍ୟ ଅଂଶ ଅଛି। ବାହ୍ୟ ଅଂଶଟାକୁ ଆମେ କହିଲେ କୋଷ ଝିଲ୍ଲି, ଆଉ ମଝିରେ ଯେଉଁ ଜିନିଷ ଗୁଡ଼ିକ ଅଛି ତାକୁ ଆମେ କହିଲେ ନେଷ୍ଟି, ଆଉ ନେଷ୍ଟି ଆଉ କୋଷ ଝିଲ୍ଲି ମଝିରେ ଆମେ କୋଷ ଜୀବକ ପାଇଥାଉ। ନେଷ୍ଟି କୋଷ ଜୀବକ ଠାରୁ ନେଷ୍ଟି ଝିଲ୍ଲି ଦ୍ୱାରା ପୃଥକ କରିଥାଏ। ପ୍ରାକ୍ ନେଷ୍ଟିୟ କୋଷର ନେଷ୍ଟି ଚାରିପାଖରେ ଝିଲ୍ଲି ଥାଏ, ମାତ୍ର ଅନ୍ୟ କୋଷରେ ତାହା ନଥାଏ। ଉଦ୍ଭିଦ କୋଷରେ କୋଷଭିତ୍ତି ଥିବା ସ୍ଥଳେ କିନ୍ତୁ ପ୍ରାଣୀ କୋଷରେ ଆମେ ତାହା ପାଇନଥାଉ। ଆଉ ଉଦ୍ଭିଦ କୋଷରେ ଥିବା ରଙ୍ଗୀନ କଣିକାକୁ ଆମେ ଲବକ କହିଥାଉ, ହରିତ ଲବକ, ଯାହା ଦେହରେ ସବୁଜ କଣା ଥାଏ ସେ ଖାଦ୍ୟ ପ୍ରସ୍ତୁତ କରେ। ଉଦ୍ଭିଦ କୋଷରେ ବୃହତ ରସଧାନୀ ଥିବା ସ୍ଥଳେ ଜୀବକୋଷର ବା ପ୍ରାଣୀ କୋଷରେ କ୍ଷୁଦ୍ର ରସଧାନୀ ଅଛି। ଏଇଭଳି ଗୋଟେ ବିସ୍ତୃତ ଆଲୋଚନା ଭିତରେ ଦେଇ ଆମକୁ ରିଭିଜନ କରିବାକୁ ହେବ। ଏହା ନିଶ୍ଚିତ ଯେ କେବଳ ଆଲୋଚନା ତ ଯଥେଷ୍ଟ ହେବନି, ଆମକୁ ମନ ଦେଇକରି ପଢ଼ିବାକୁ ପଡ଼ିବ, କିଛି ସମୟ ସେଥିରେ ବିନିଯୋଗ କରିବାକୁ ପଡ଼ିବ। ଆମେ ଗୋଟିଏ ଗୋଟିଏ ଚାପ୍ଟର ଏଇଭଳି ଭାବରେ ଟିକେ ଟିକେ ଆଲୋଚନା କରିବା, ତତ୍ସହିତ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ପରସ୍ପର ଆଲୋଚନା କରିବା ଏବଂ ଅଭ୍ୟାସରେ ମଧ୍ୟ ତାକୁ ନିଜକୁ ତା ଭିତରେ ନିଜକୁ ସଂଶ୍ଳିଷ୍ଟ କରି ତା ଦେହରୁ ଜ୍ଞାନ ଆହରଣ କରିବା। ଏବେ ଆମ ଆଉ ଗୋଟିଏ ପ୍ରସଙ୍ଗକୁ ଯିବା, ଆଉ ଗୋଟିଏ ବିଷୟବସ୍ତୁକୁ ଯିବା, କୈଶୋର।
ପିଲାମାନେ, ତୁମେ ଯେଉଁ ବୟସରେ ଅତିକ୍ରାନ୍ତ କରୁଛ, ଠିକ୍ ଏଇ ବୟସଟି ହିଁ ହେଉଛି କୈଶୋର। ମନୁଷ୍ୟ ବା ଏଇ ଚାପ୍ଟରରେ ଆମେ ଦେଖିବା ମନୁଷ୍ୟର କିଶୋର ଅବସ୍ଥା ବା ଏହାର ପରିବର୍ତ୍ତନ ବିଷୟରେ। ଆମେ ୟା ପୂର୍ବରୁ ପାଠ କରିସାରିଛେ। ଆଉ ପ୍ରତ୍ୟେକଙ୍କର ଏହି ପରିବର୍ତ୍ତନ ଆସିଥାଏ, ଏହା ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ। ତେଣୁ ପ୍ରତିଟି କିଶୋର କିଶୋରମାନଙ୍କ ମନରେ ବା କିଶୋର କିଶୋରୀମାନଙ୍କ ମନରେ ଏଥିପ୍ରତି କୌଣସି ସଂଶୟ ଆସିବା ଉଚିତ ନୁହେଁ କି ସେଭଳି ଭାବରେ କିଛି ନିଜକୁ ଅସହଜ ମଣିବା ଉଚିତ ନୁହେଁ। ଏହା ଜୀବନର ଏକ ସନ୍ଧିକ୍ଷଣ। ଏହା ଏଇ ଅବସ୍ଥାରେ ଯେଉଁ ଦ୍ରୁତ ପରିବର୍ତ୍ତନ ଆସେ ବା ଯେଉଁ ଦ୍ରୁତ ଅଭିବୃଦ୍ଧି ଆସେ, ଏହା ସମ୍ପୂର୍ଣ୍ଣ ରୂପେ ପ୍ରାକୃତିକ। ଏଥିରେ ହରମୋନ, ଆନୁବଂଶିକୀ, ଏହାର ପ୍ରଭାବ ଏବଂ ପୁଷ୍ଟିର ବହୁଳ ଆବଶ୍ୟକତା ରହିଛି, ଏହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଣୁ ଏ ବିଷୟରେ ଅବଗତ ହେବା, ତତ୍ସହିତ ସଚେତନ ରହିବା ଏହା ଅତ୍ୟନ୍ତ ଜରୁରୀ। ଦେଖିବା ଆମେ ବିଷୟବସ୍ତୁ ବିଷୟରେ ଆମେ କ'ଣ ଜାଣୁଛେ ନା, ପ୍ରଥମେ ହେଲା କୈଶୋର। ମନୁଷ୍ୟର ତିନୋଟି ପର୍ଯ୍ୟାୟରେ ଦ୍ରୁତ ଅଭିବୃଦ୍ଧି ଘଟିଥାଏ। ପ୍ରଥମ ପର୍ଯ୍ୟାୟ ହେଉଛି ଶୈଶବ କାଳ, ଅତି ଛୋଟ ଅବସ୍ଥାରେ। ଆଉ ଦ୍ୱିତୀୟ ଅବସ୍ଥା ହେଉଛି ମଧ୍ୟକାଳୀନ, ଛୋଟ ଅବସ୍ଥାରୁ ବା ଶିଶୁଠାରୁ ଆଉ ଟିକେ ବୃଦ୍ଧି ହେଲେ ମଧ୍ୟକାଳୀନ, ଏବଂ ଶେଷଟା ହେଉଛି କିଶୋରକାଳୀନ ବା କିଶୋର ଅବସ୍ଥା। ଏଇ କିଶୋରକାଳୀନରେ ପ୍ରାୟ 10ରୁ 11 ବର୍ଷରେ ଆରମ୍ଭ ହୋଇ ଏହା 18ରୁ 19 ବର୍ଷ ମଧ୍ୟରେ ଚାଲୁ ରହିଥାଏ। ଆଉ ଏହି ସମୟରେ ମାନେ କିଶୋର କିଶୋରୀମାନଙ୍କର ଏ ବୟସରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ହୁଏ। ଆଉ ଏ ପରିବର୍ତ୍ତନ ବା ତାର ଯେଉଁ ଆଚରଣ ଦେଖାଯାଏ, ଏଇ ଯେଉଁ ପରିବର୍ତ୍ତନଟାକୁ ଆମେ କହୁଛେ କିଶୋର ଅବସ୍ଥା। ଆଉ ଯେଉଁ ଆଚରଣର ଯେଉଁ ପରିବର୍ତ୍ତନ ହୋଇଥାଏ, ସେ ପରିବର୍ତ୍ତନ ଯେଉଁଟା ପୂର୍ବ ତୁଳନାରେ ହେଇନଥାଏ, ତାକୁ ଆମେ ଲକ୍ଷ୍ୟ କରି କହୁଛେ ଏଇଟା ଯୁବକ୍ରାନ୍ତି। ଏଥିରେ କ'ଣ ହୁଏ ନା, କ'ଣ କ'ଣ ସବୁ ପରିବର୍ତ୍ତନ ଘଟେ ନା, ତୁମେ ଜାଣିଛ ତୁମମାନଙ୍କର ବୟସ ବଢ଼ିବା ସହିତ ତୁମର ଶାରୀରିକର ବିକାଶ ଘଟେ। ବିଶେଷ କରି ଯୁବକ୍ରାନ୍ତି ଅବସ୍ଥାରେ ଶରୀର ବୃଦ୍ଧି ହୋଇଥାଏ, ସ୍ୱରର ପରିବର୍ତ୍ତନ ହୋଇଥାଏ, ଶରୀରର ଆକୃତିର ପରିବର୍ତ୍ତନ ହୋଇଥାଏ, ସ୍ୱେଦଗ୍ରନ୍ଥି, ସ୍ନେହଗ୍ରନ୍ଥିର ବୃଦ୍ଧି ଘଟିଥାଏ ଏବଂ ତା'ର କାର୍ଯ୍ୟ ମଧ୍ୟ ବଢ଼ିଥାଏ। ଏଇଭଳି ଭାବରେ ଗୋଟେ ଶାରୀରିକ ବିକାଶ ହୋଇଥାଏ। ତତ୍ସହିତ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ହେଉଛି ସେହି ସମୟରେ ବୌଦ୍ଧିକ ଏବଂ ଆବେଗିକ ବା ମାନସିକ ପରିପକ୍ୱତା ଲାଭ ମଣିଷ କରେ। ତେଣୁ ହଠାତ୍ ଏଭଳି ଗୋଟିଏ ଦ୍ରୁତ ପରିବର୍ତ୍ତନ ବା ଏତେ ଦ୍ରୁତ ପରିବର୍ତ୍ତନ ବେଳେ ଶରୀର ଅସହଜ ମଣେ। ମାତ୍ର ସଚେତନତା ଦୃଷ୍ଟିକୋଣରୁ ଆମେ ଯେତେବେଳେ ପରସ୍ପର ଜାଣିପାରୁଛେ ଏଭଳି ଗୋଟିଏ ପରିବର୍ତ୍ତନ ହୋଇଥାଏ ଏବଂ ଏହା ସ୍ୱାଭାବିକ, ସେଥିପାଇଁ ବିଶେଷ କରି ଚିନ୍ତା କରିବା ଉଚିତ ନୁହେଁ କି ମନରେ ସଂଶୟ ଆଣିବା ଉଚିତ ନୁହେଁ। ତାହେଲେ ଏଇ ଯେଉଁ ପରିବର୍ତ୍ତନ କାହିଁକି ହୋଇଥାଏ? ଏ ପରିବର୍ତ୍ତନ ହେବା ପଛରେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ ହରମୋନର। ଆମ ଶରୀରରେ ବିଭିନ୍ନ ପ୍ରକାର ଗ୍ଲାଣ୍ଡ ଗ୍ରନ୍ଥି ଅଛି। ସେଇ ଗ୍ରନ୍ଥି ଭିତରୁ ଗୋଟେ ସବୁଠାରୁ ବଡ଼ ଗ୍ରନ୍ଥି ହେଉଛି ପୋଷ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ରନ୍ଥି ବା ପିଟ୍ୟୁଟାରୀ ଗ୍ଲାଣ୍ଡ। ଏଇ ଗ୍ଲାଣ୍ଡରୁ ଝରିତ ହରମୋନ ଆମ ଶରୀରର ଅଧିକାଂଶ ପରିବର୍ତ୍ତନ କରିଥାଏ। ତେଣୁ ଆମେ ପରସ୍ପର ସଚେତନ ରହିବା ଦରକାର। ଏଇ ଯେଉଁ ବିକାଶ ଘଟେ, ଏଇ ଯେଉଁ ଅଭିବୃଦ୍ଧି ଘଟେ, ଏଥିପାଇଁ ଆଦୌ ସଂଶୟ କରିବା ଉଚିତ ନୁହେଁ। ତୁମେ ପୂର୍ଣ୍ଣ ଭାବରେ ବିଷୟବସ୍ତୁଟାକୁ ପାଠ କରିବ ଏବଂ ସେଇ ବିଷୟରୁ ଛୋଟ ଛୋଟ ପ୍ରଶ୍ନ ଆସିବ। ଆଜିକାଲି ଅଧିକାଂଶ କ୍ଷୁଦ୍ର ଉତ୍ତର ଦେଲା ଭଳି ପ୍ରଶ୍ନ ଆସିଥାଏ ଏବଂ ଏହି କ୍ଷୁଦ୍ର ଉତ୍ତର ଦେବାର ଅଭ୍ୟାସରେ ମଣିଷ ସବୁ ବିଷୟବସ୍ତୁ ଗୁଡ଼ିକ ଜାଣିପାରେ, ଛାତ୍ରଟି ସବୁ ବିଷୟବସ୍ତୁ ଜାଣିପାରେ। ଏବଂ ତତ୍ସହିତ ଏ ବିଷୟରେ ଆମେ ଦେଖିଛେ ଯେ ଗୋଟେ ପ୍ରସଙ୍ଗ ଅଛି ପୁଅ ନା ଝିଅ। ବିଶେଷ କରି ଯେ ଶିଶୁଟି ଜନ୍ମ ହେବା ସମୟରେ ତାର ଯେଉଁ ଲିଙ୍ଗ ବା ପୁଅ କି ଝିଅ ଏହା ହେବ, ଏଇ ଯେଉଁ ହେବା ପଛରେ ବିଶେଷ କରି କାହାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି? ପ୍ରାୟତଃ ସମସ୍ତଙ୍କ ମନରେ ଥାଏ ଯେ ମାଟିର ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ, ମାତ୍ର ଏହା ସମ୍ପୂର୍ଣ୍ଣ ରୂପେ ଭ୍ରାନ୍ତ, ସମ୍ପୂର୍ଣ୍ଣ ରୂପେ ଭୁଲ। ଆମେ ଦେଖିବା ବିଷୟବସ୍ତୁରେ ଅଛି ଯେ ମଣିଷର ଶରୀରରେ ବା ମଣିଷର ଶରୀର ମଧ୍ୟରେ 23 ଯୋଡ଼ା ଗୁଣସୂତ୍ର ଥାଏ, କ୍ରୋମୋଜୋମ୍। ଏଇ ଯେଉଁ 23ଟା ଗୁଣସୂତ୍ର ଥାଏ, ଏଇ 23ଟାରୁ ଗୋଟିଏ ଯୋଡ଼ା ଆମର ହେଉଛି ଲିଙ୍ଗ ଗୁଣସୂତ୍ର। ଏହା ମା ଶରୀରରେ ବା ନାରୀ ଶରୀରରେ XX ଗୁଣସୂତ୍ର ରୂପେ ପରିଚିତ ଥାଏ ଏବଂ ପୁରୁଷ ଶରୀରରେ XY ଗୁଣସୂତ୍ର ରୂପେ ପରିଚିତ ଥାଏ। ଇଏ ଗୋଟିଏ ଗୋଟିଏ ଯୋଡ଼ା, ଇଏ ବିଶେଷ କରି ଶିଶୁର ଲିଙ୍ଗ ନିର୍ଦ୍ଧାରଣ କରିଥାଏ। ମା ଶରୀରରେ ଅର୍ଥାତ୍ ନାରୀ ଶରୀରରେ ଥିବା XX chromosome ବା ଗୁଣସୂତ୍ରରୁ ଏକ୍ସ ଏବଂ ପୁରୁଷ ବା ବାପାଙ୍କ ଶରୀରରେ ଥିବା XY ଗୁଣସୂତ୍ରରୁ ଯଦି ଏକ୍ସ ଆସେ, ଯଦି XYରୁ ଏକ୍ସ ଆସିକରି ମିଳିତ ହୁଏ, ସେ ସମୟରେ XX ହୋଇ ଝିଅ ବା ଝିଅଟିଏ ଜନ୍ମ ଲାଭ କରେ। ଏବଂ ଯେତେବେଳେ ନାରୀ ଶରୀରରେ ଥିବା ଏକ୍ସ କ୍ରୋମୋଜୋମ୍ ଏବଂ ପୁରୁଷର ଥିବା ୱାଇ କ୍ରୋମୋଜୋମ୍ ବା ଗୁଣସୂତ୍ର ଯେତେବେଳେ ମିଳିତ ହୋଇଥାଏ, ସେତେବେଳେ ପୁଅଟିଏ ହୋଇଥାଏ। ସେ ଏଠାରେ XY chromosome ଥିବା ଅଧିକାର ଥିବା ପୁରୁଷ ଉପରେ ନିର୍ଭର କରୁଛି ପୁଅ ଝିଅର ହେବାର ସମ୍ଭାବନା। ତେଣୁ ମା ଉପରେ ବା ନାରୀ ଉପରେ କୌଣସି ଗୁରୁତ୍ୱପୂର୍ଣ୍ଣ ଭୂମିକା ବିଶେଷ ନାହିଁ। ତେଣୁ ସେଭଳି ଭାବରେ ଭ୍ରାନ୍ତ ଧାରଣା କରିବା ଉଚିତ ନୁହେଁ। ତାର ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶରୀରର ବିକାଶ ଘଟେ, ଶରୀରର ଯେତେବେଳେ ବିକାଶ ଘଟେ, ସେତେବେଳେ ଶରୀର ପାଇଁ ଆବଶ୍ୟକ ପୁଷ୍ଟି ଦରକାର। କାରଣ ଏହି ଦ୍ରୁତ ଅଭିବୃଦ୍ଧି ସମୟରେ ଶରୀରର ଯାହା ଯାହା ପରିବର୍ତ୍ତନ ଘଟେ, ସେଥିପାଇଁ ପୁଷ୍ଟିକର ଖାଦ୍ୟର ଆବଶ୍ୟକତା ଥାଏ। ତେଣୁ କିଶୋର କିଶୋରୀ ଅବସ୍ଥାରେ ନିଶ୍ଚିତ ଭାବରେ ସମସ୍ତେ ପୁଷ୍ଟିକର ଖାଦ୍ୟ ଆହରଣ କରିବା ଉଚିତ। କାରଣ ସେ ସମୟରେ ଯଦି ଶାରୀରିକ ବିକାଶ ବନ୍ଦ ହୋଇଯାଏ, କମିଯାଏ, ପରବର୍ତ୍ତୀ ସମୟରେ ତାର ଗୋଟେ ବଡ଼ ଧରଣର ସମସ୍ୟା ସୃଷ୍ଟି କରେ। ତେଣୁ ସେ ସମୟରେ ସମସ୍ତେ ସଚେତନ ରହିବା ଦରକାର, ଆବଶ୍ୟକ ପୁଷ୍ଟି ଗ୍ରହଣ କରିବା ଦରକାର। ଏହି ପୁଷ୍ଟି ସହିତ ଆଉ ଗୋଟିଏ ବଡ଼ ବଡ଼ ଭୂମିକା ରହିଛି, ତାହା ହେଉଛି ଶାରୀରିକ ବ୍ୟାୟାମ। ସୁନ୍ଦର ସ୍ୱାସ୍ଥ୍ୟ ପାଇବାକୁ ହେଲେ ଯେଭଳି ପୁଷ୍ଟିକର ଖାଦ୍ୟ ଦରକାର, ସେଇଭଳି ଭାବରେ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆମକୁ ବ୍ୟାୟାମର ଆବଶ୍ୟକତା ଦରକାର। ତେଣୁ ବ୍ୟାୟାମ ମଧ୍ୟ ନିହାତି ଜରୁରୀ। ଉପଯୁକ୍ତ ପରିଶ୍ରମ କରିବା ଦରକାର, ଝାଳ ବୁହା ପରିଶ୍ରମ କରିବା ଦରକାର, ନହେଲେ ବ୍ୟାୟାମ କରିବା ଦରକାର। ସେଥିରେ ଶରୀର ସୁସ୍ଥ ରହେ ଏବଂ ସବଳ ରହେ ଆଉ ସମ୍ପୂର୍ଣ୍ଣ ବିକାଶଟା ସ୍ୱାଭାବିକ ହୋଇଥାଏ, ପ୍ରାକୃତିକ ହୋଇଥାଏ। ଏହା ସହିତ ଆଉ ଗୋଟିଏ ବଡ଼ ଧରଣର ସମସ୍ୟା ସହିତ ମଣିଷ ଜଡ଼ିତ ହୁଏ, ତାହା ହେଉଛି ପରିବେଶ ଜନିତ ପ୍ରତିକ୍ରିୟା। ପରିବେଶ ଜନିତ ପ୍ରତିକ୍ରିୟା ଯେଉଁଟାକି ଆଜିକାଲି ତୁମେ ଅନୁଭବ କରିଛ, ଯେଉଁ କରୋନା ମହାମାରୀ ଆସିଛି, ତାହା ଏକ ସଂକ୍ରମଣ ରୋଗ। ଏଇଭଳି ଅନେକ ସଂକ୍ରମଣ ରୋଗ ସହିତ ଆମେ ଜଡ଼ିତ। ଗୋଟିଏ ସବୁଠାରୁ ବଡ଼ ସଂକ୍ରମଣ ରୋଗ ହେଉଛି HIV, ଯେଉଁଠି HIV virus ଯୋଗୁଁ ଏଡ୍ସ ରୋଗ ହୋଇଥାଏ। ଆଉ ଏହା ଏଇ ସଂକ୍ରମଣର ମୁଖ୍ୟ କାରଣ ହେଉଛି ଶାରୀରିକ ସମ୍ପର୍କ ବା ଆମ ରକ୍ତଦାନ ସମୟରେ ରକ୍ତ ଯଦି ଗୋଟିଏ ରୋଗାକ୍ରାନ୍ତ ଶରୀରରୁ ରକ୍ତ ଯାଇ ଯଦି ଗୋଟେ ସୁସ୍ଥ ଶରୀରରେ ଯଦି ସେ ରକ୍ତଟା ମିଶିଯାଏ, ସେତେବେଳେ ଏଇ ରୋଗ ସୃଷ୍ଟି ହୁଏ। ତେଣୁ ସେଥିପ୍ରତି ଆମକୁ ସଂକ୍ରମଣରୁ ରକ୍ଷା କରିବା ପାଇଁ ଯାହା ଯାହା ସ୍ୱାସ୍ଥ୍ୟଗତ ନୀତି ନିୟମ ଅଛି, ତାକୁ ଆମେ ପାଳନ କରିବା ଦରକାର। ଏଇଭଳି ଭାବରେ ଆମେ ଲକ୍ଷ୍ୟ କଲେ ଜାଣିପାରିବା ଯେ ଏଇ ଯେଉଁ ସୁନ୍ଦର ଶରୀର ପ୍ରକୃତି ଆମକୁ ଦେଇଛି, ଆକୁ ରକ୍ଷା କରିବା ପାଇଁ ଆମେ ବିଭିନ୍ନ ପ୍ରକାର ନିୟମ କାନୁନ ପାଳନ କରିବା ଦରକାର। ତତ୍ସହିତ ଯେଉଁ ଅଭିବୃଦ୍ଧି ପରିବର୍ତ୍ତନ ହେଉଛି ବା ଯେଉଁ ଅଭିବୃଦ୍ଧି ହେଉଛି, ସେ ଅଭିବୃଦ୍ଧିକୁ ରକ୍ଷା କରିବା ପାଇଁ ଆମେ ଯାହା ଯାହା ଗ୍ରହଣ କରିବା କଥା ଗ୍ରହଣ କରିବା ଉଚିତ। କିନ୍ତୁ କୌଣସି ମତେ ନିଶାଦ୍ରବ୍ୟ ନୁହେଁ, ଡ୍ରଗ୍ସ ନୁହେଁ। ଏଇ ନିଶାଦ୍ରବ୍ୟ ମଣିଷକୁ ନିଶେଷ କରିଦିଏ। ତେଣୁ ସେ ତାଠାରୁ ମଧ୍ୟ ଆମେ ଯେତେ ଦୂରରେ ରହିବା ସବୁଠାରୁ ଭଲ। ଆଉ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା, ଯେତେବେଳେ ମା ଗର୍ଭରୁ ନେଇ ଆମେ ସମସ୍ତେ ଜନ୍ମ ଲାଭ କରିଛେ, ଜନ୍ମ ହେବାର ବହୁତ ପୂର୍ବରୁ ମା ଜଠରେ ଯେତେବେଳେ ଆମେ ଥିଲେ, ଗୋଟେ ପ୍ରାଣୀ ଭିତରେ ଯେତେବେଳେ ଗୋଟେ ଶିଶୁଟିଏ ଥାଏ, ତାର ବହୁତ ପୂର୍ବରୁ ପ୍ରକୃତି ସଞ୍ଚିତ କରି ରଖିଥାଏ ମା କ୍ଷୀର। ସେଇ କଷ କ୍ଷୀର ଜନ୍ମ ହେବା ମୁହୂର୍ତ୍ତରେ ସେ କଷ କ୍ଷୀରକୁ କେବେ ହେଲେ ଆମେ ଆଭଏଡ଼ ବା ତାକୁ ତ୍ୟାଗ କରିବା ଉଚିତ ନୁହେଁ। ସେଥିରେ ସମ୍ପୂର୍ଣ୍ଣ ରୂପେ କ'ଣ ଥାଏ? ଗୋଟେ ଶରୀର ପାଇଁ, ଗୋଟେ ଶିଶୁ ପାଇଁ ଯାହା ଯାହା ଉପାଦାନ ଥାଏ, ପୁଷ୍ଟିକର ଯାହା ଯାହା ଉପାଦାନ ଥାଏ, ସବୁ ଉପାଦାନ ସେଥିରେ ଭରିଥାଏ। ତେଣୁ ସେଇ କଷ କ୍ଷୀରକୁ ଗ୍ରହଣ କରିବା ନିହାତି ଅପରିହାର୍ଯ୍ୟ, ନିହାତି ଦାୟିତ୍ୱ। ଏଇଭଳି ଭାବରେ ଆମେ ବିଷୟବସ୍ତୁରେ କିଛି ମୁଖ୍ୟ ମୁଖ୍ୟ ଭାଗ ଆଲୋଚନା ରଖିଲେ। ଏ ଆଲୋଚନାକୁ ପାଥେୟ କରି ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେବାକୁ ଚେଷ୍ଟା କରିବା।